ଯାଇଥିବା କାଳରାତ୍ରି ଅପସରି ଯାଇ ପୁଣି ଦିନ ହୋଇଗଲା କିପରି? ନା ନା, ମନ ମଧ୍ୟ ମୋର ହୁଏ ସନ୍ଦେହ। ତାହେଲେ ମୋ ପିଲାମାନଙ୍କୁ କଣ କିଛି? ନା ନା, ମତେ ଯଥାଶୀଘ୍ର ଛୁଟି ଯିବାକୁ ପଡିବ ଗିରି ଚିତ୍ରକୂଟ। ସେହି ସ୍ଥାନରେ ଦେଖିବାକୁ ପଡିବ ମୋ ପିଲା ସୁରକ୍ଷିତ ଅଛନ୍ତି କି ନା। ହଁ ହଁ, ଛୁଟି ଦେବି ମୁଁ ହିଁ ଗିରି ଚିତ୍ରକୂଟ।
କାହିଁ ଗଲ ମୋର ଜେଜେ, ଦେଖା ଦିଆ ଗୋ ବାରେ, ଲିଭି ଗଲା ମଥା ସିନ୍ଦୁର, ପୁଣି ବ୍ରହ୍ମ। ଜେଜେ, ଜେଜେ,
ଆରେ ଏ କଣ?
ତୁମେ କେଉଁଆଡ଼େ ଚାଲିଗଲ ଜେଜେ, କେଉଁଆଡ଼େ ଚାଲିଗଲ?
ଏ ତ ମୋ ପିଲାମାନଙ୍କ କଣ୍ଠସ୍ୱର ପରି ଶୁଣାଯାଉଛି। ତାହେଲେ ଏମାନଙ୍କୁ କଣ ବିପଦ ପଡ଼ିଛି ନା କଣ? କଣ କରିବି? ଆରେ ମା ରତ୍ନା,
ଜେଜେ,
ରତ୍ନା,
ଜେଜେ,
ରତ୍ନା,
ଜେଜେ।
ଏ ମା, କଣ ହୋଇଛି ତୋର? ତୁ ଏପରି କ୍ରନ୍ଦନ କାହିଁକି କରୁଛୁ? ମୁଁ ତ ଯାଇଛି ଚନ୍ଦନ ବନକୁ ଚନ୍ଦନ କାଷ୍ଠ ଆଣିବା ପାଇଁ, ହେଲେ ଫେରି ଆସେ ଦେଖେ ତ ଏ ସ୍ଥାନରେ ପ୍ରଭୁ ମୋର ନାହାନ୍ତି। ମନ ମଧ୍ୟ ମୋର ହେଲା ସନ୍ଦେହ। ଛୁଟି ଆସିଲି ମୋ ପିଲାମାନଙ୍କ ନିକଟେ, ହେଲେ ଆସି ଏଠି ଦେଖେ ତ ତୁ କ୍ରନ୍ଦନ କରୁଛୁ। କଣ ହୋଇଛି ରେ ମା?
କଣ କହିଲ ଜେଜେ? ବନ ମଧ୍ୟକୁ ଯାଇଥିଲ?
ହଁ ମା।
ମୋ ପାଇଁ ଫଳ ଆଣିଛ? ଜେଜେ, ମତେ ଯେ ବହୁତ କ୍ଷୁଧା ଲାଗୁଛି ଜେଜେ, ଫଳ ଦିଅ, ଦିଅ ଜେଜେ।
ଆରେ ତୁ ଏପରି କଣ କହୁଛୁ? ତୁ କଣ ପାଗେଳି ହେଇଗଲୁ ନା କଣ?
ତୁ ପାଗଳ, ସେ ପାଗଳ, ସେ ମଧ୍ୟ ପାଗଳ। ମତେ କହୁଛି ପାଗଳି, ତୁ ପାଗଳ।
ଏ ମା, ତୁ ଏମିତି କଣ କହୁଛୁ? ତୋ କଥା ଶୁଣି ମୁଁ ବି ସତକୁ ସତ ପାଗଳ ହୋଇଯିବି। କଣ ହୋଇଛି ମା? ଆରେ ଆରେ ମୋ ଚିତ୍ରାଙ୍ଗଦ କାହିଁ ମା? ଆରେ ମୋ ଚିତ୍ରାଙ୍ଗଦ କାହିଁ?
କଣ କହିଲ? ଚିତ୍ରାଙ୍ଗଦ? କେଉଁ ଚିତ୍ରାଙ୍ଗଦ?
ହଁ ମା। ଏଇ
କାହା ଚିତ୍ରାଙ୍ଗଦ? ମୁଁ ତ ଜାଣିନାହିଁ।
କଣ କହିଲୁ? କେଉଁ ଚିତ୍ରାଙ୍ଗଦ, କାହା ଚିତ୍ରାଙ୍ଗଦ? ତୁ ସବୁ କିଛି ଜାଣୁନାହୁଁ। ଆରେ ତୁ ଏପରି ବାୟାଣୀ ପରି ଆଡୁ ସାଡୁ କଣ କହୁଛୁ ରେ ମା? କହ ମୋ ଚିତ୍ରାଙ୍ଗଦ କାହିଁ? ତୁ ମତେ କହ ମୋ ଚିତ୍ରାଙ୍ଗଦ କାହିଁ?
ଜେଜେ, ମୋର ଆଜି ସବୁ କିଛି ସରି ଯାଇଛି।
ଏଇ ରତ୍ନା, ତୁ କଣ ଏମିତି ପାଗଳୀଙ୍କ ପରି କହୁଛୁ ମା?
ହଁ ଜେଜେ।
କହ ମା, ତୋର କଣ ସରିଯାଇଛି? ମୋ ଚିତ୍ରାଙ୍ଗଦ କାହିଁ? ତୁ ମତେ ବାରମ୍ବାର ଏଣୁ ତେଣୁ କହି ମୋ ମସ୍ତିଷ୍କ ଭ୍ରମିତ କରୁଛୁ କାହିଁକି?
ଚିତ୍ରାଙ୍ଗଦକୁ ଦେଖିବ ନା ଜେଜେ?
ହଁ ମା, ଦେଖା ମା।
ଦେଖିବ ନା? ଦେଖିବ ନା? ଚିତ୍ରାଙ୍ଗଦକୁ ଦେଖିବ ନା? ଏଇ ଦେଖ ଜେଜେ।
ସରିଗଲା ସ୍ୱାମୀ ସୁଖ, ଭାଙ୍ଗିଗଲା ସୁଖ ସଂସାର, ସରିଗଲା ଦୁନିଆ ସ୍ୱାମୀ ସୁଖ ସଂସାର, ଅଧା ରହିଗଲା ବାସର ରାତି, ଅଧା ରହିଗଲା ବାସର ରାତି। ଏସବୁ କଣ ହୋଇଗଲା ମା? ଏସବୁ କଣ ହୋଇଗଲା? ଏ ମା ରତ୍ନା, ଏ ରତ୍ନା, ଆରେ ମୋ କଥା ଥରେ ଶୁଣୁ ମା। ମୁଁ ପରା ତୋ ଜେଜ ଡାକୁଛି ମା।
ଘୁଞ୍ଚି ଯାଅ ମୋ ପାଖରୁ। କିଏ କାହାର ଜେଜେ? ବହୁତ ବଡ଼ ବଡ଼ରେ କଥା କହୁଥିଲ ନା? ହେ ରତ୍ନା, ମୁଁ ଥିବା ଯାଏ ତୋର ଚିତ୍ରାଙ୍ଗଦର କିଛି ବି ହବାକୁ, ହେଲେ ଏସବୁ ଆଜି କଣ ହୋଇଗଲା?
ଏ ରତ୍ନା, ତାହେଲେ ମୋ ପ୍ରଭୁକୁ ମୋ ସାଙ୍ଗରେ, ମୋ ପ୍ରଭୁ କଣ ମୋ ସାଙ୍ଗରେ କପଟ କଲେ ରତ୍ନା? ସିଏ ଏତେ ନିଷ୍ଠୁର ହେଲେ କିପରି?
ହେଲେ ଜେଜେ, ଗୋଟେ କଥା ଜାଣିଛ ନା?
କେଉଁ କଥା ମା ରତ୍ନା?
ହେ ଚିତ୍ରାଙ୍ଗଦ ବିନା, ହେ ଚିତ୍ରାଙ୍ଗଦ ବିନା ନ ବଞ୍ଚିବି।
ନା ରତ୍ନା, ନା। ତୋର ଏ କଥା ମୁଁ ଶୁଣି ପାରିବିନି ଲୋ ମା।
ଜେଜେ।
ଏଇ ରତ୍ନା, ତୁ ମନ ଦୁଃଖ କରେ ନା ମା। ମୁଁ ଯଥାଶୀଘ୍ର ଛୁଟି ଯିବି ମୋର ପ୍ରଭୁଙ୍କ ନିକଟରେ। ମୁଁ ଦେଖିବି ମୋ ପ୍ରଭୁଙ୍କୁ, ମୁଁ ସମସ୍ତ କଥା ପଚାରିବି, ପ୍ରଭୁ ମତେ କଣ ଉତ୍ତର ଦେବେ, ତାପରେ ମୁଁ ତୋ ନିକଟକୁ ଆସିବି ମା। ମୁଁ ଆସିଲା ବେଳେ ଆଣିଥିବା ଚନ୍ଦନ କାଷ୍ଠକୁ ଚିତା ସଜାଡ଼ି ତା ମଧ୍ୟରେ ଚିତ୍ରାଙ୍ଗଦକୁ ରଖି ଆମେ ଦୁଇ ଜଣ ପ୍ରାଣ ବିସର୍ଜନ କରିବେ ମା।
ନାଇଁ ଜେଜେ, ତୁମେ କାହିଁକି, ତୁମେ କାହିଁକି ପର ପାଇଁ ଜୀବନ?
ଏଇ ରତ୍ନା, ତୁ ଆଜି ତ ଜେଜକୁ ପର କହିଲୁ। ଆରେ ତୁ ଏତେ ବଡ କଥା କହିପାରିଲୁ, ତୋର କଣ ତ ଜେଜ ଉପରେ ବିଶ୍ୱାସ ନାହିଁ ଲୋ ମା?
ଜେଜେ, ଯେଉଁ ସ୍ଥାନରେ ସ୍ୱୟଂ ଶ୍ରୀ ରଘୁକୁଳ ଚନ୍ଦ୍ର ମାୟା କରନ୍ତି, ମୁଁ ବା ଆଉ କାହା ଉପରେ ଭରସା କରିବି ଜେଜେ? ଜେଜେ, ମୁଁ ଏକ ଉପାୟ ସ୍ଥିର କରିଛି।
ରତ୍ନା, କେଉଁ ଉପାୟ ମା?
ମୋ ଚିତ୍ରାଙ୍ଗଦକୁ ନେଇ ଏଇ ଗଙ୍ଗା ନଦୀ ବକ୍ଷରେ ଝାସିବି ପରା।
ହେଲା ପିନ୍ଧିଲ ଲଙ୍କା ସିନ୍ଦୁର, ସରିଗଲା ବିଧି ବର୍ଷା ଦିଶେ